ଆମର କର୍ମମୟ ଜୀବନ ଶୈଳୀରେ ବହୁତ କାମ କରିଥାଉ। ତା ଭିତରେ ବେଳେବେଳେ ଆମର ଲକ୍ଷ୍ୟରେ କିମ୍ବା ଅଲକ୍ଷ୍ୟରେ ଯେତେବେଳେ ଲୋଭ ଆସିଯାଏ, ଲୋଭକୁ ଯେତେବେଳେ ଟାର୍ଗେଟ୍ କରୁ ବା ଅଲକ୍ଷ୍ୟରେ ଯେତେବେଳେ ଲୋଭ ଆସିଯାଏ, ଆମେ ସେତେବେଳେ ଋଣୀ ହେଇଯାଉ। ରିଲେସନ୍ ହେଉ, ପଇସା ହେଉ, କୌଣସି ଦିଗରେ ହେଉ, ନର୍ମାଲ୍ ଲାଇଫ୍ ଯେତେବେଳେ ଆମେ ସନ୍ତୁଷ୍ଟରେ ଥାଉ, ପରିଶ୍ରମ କରିଥାଉ, ସେତେବେଳେ ଆମ ପାଇଁ କି ସଫିସିଏଣ୍ଟ ଥାଏ, ଖାଇ ପିଇକି ଆମେ ଭଲରେ ରହିପାରିବା। ଯେତେବେଳେ ଆହୁରି ଆହୁରି ଲୋଭ ଆସେ, ବଡ଼ ହେବା, ଉନ୍ନତି କରିବା ଏଇଟା ଦରକାର, ଏଇଟା ରାଇଟ୍, ସେଇଟା କରିବା କଥା। କର୍ମ କରିକି କରନ୍ତୁ। ଯିଏ କର୍ମ ଯେତେ କରିବ ସେତେ ତ ଉନ୍ନତି କରିବ। କିନ୍ତୁ ଯେତେବେଳେ ଲୋଭ ଆସିଯାଏ, କେତେବେଳେ କେତେବେଳେ ଆମେ ଋଣୀ ହେଇଯାଉ। ତା ସହିତ ଯେଉଁମାନଙ୍କର ଋଣ କିଛି କରନ୍ତି, ପଛରେ ପେ କରିଦିଅନ୍ତି, ଏ ବହୁତ ଭଲ। କିନ୍ତୁ ଯେଉଁମାନେ କରିପାରନ୍ତି ନାହିଁ, ଋଣୀ ହେଇଯାଆନ୍ତି ଆଉ ପେ କରିପାରନ୍ତି ନାହିଁ, ଏଇଟା ହେଉଛି ଗୋଟେ ଯେଉଁଟାକି ଗୋଟେ ଦଣ୍ଡ। ଋଣୀ ହେଇଯିବା ଗୋଟେ ଦଣ୍ଡ ମିଳେ। ଏଇ ଦଣ୍ଡ ସେମାନଙ୍କୁ ରୋଗ ଆକାରରେ ଆସିବ, ନହେଲେ କିଛି ବ୍ଲଡ଼ ପ୍ରେସର ହେଇଥାଏ, BP ବଢ଼ି ଯାଇଥାଏ, ବିଭିନ୍ନ ପ୍ରକାର ରୋଗ ଆସିଥାଏ। କାହିଁ? କାରଣ ଲୋନ୍ କରିବାର ଗୃହ ହେଉଛି 6, 6 ହାଉସ୍, ଋଣ ଘର 6 ହାଉସ୍, ରୋଗ ଘର 6 ହାଉସ୍। ଯେତେବେଳେ ଷଷ୍ଠ ଗୃହର ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା, ମହାଦଶା ସେତେବେଳେ ଆସେ, ସେତେବେଳେ ଆପଣ ଏଇଥିରୁ କେଉଁଥିରେ ପୀଡ଼ା ପାଇବେ। ମୁଁ ଆଜି ଋଣ କଥା କହୁଛି, ରୋଗ କଥା ଆଉ କେବେ କହିବି। ଋଣୀ ଆମେ ଥାଉ, ନିଶ୍ଚୟ ସମସ୍ତଙ୍କର କିଛି ନା କିଛି କେହି ଋଣୀ ହେବେ। ଗୋଟେ ବ୍ୟକ୍ତିର ଯଦି ସବୁ ଗ୍ରହ ମାର୍ଗୀ ଅଛନ୍ତି, କୁହାଯାଏ ସେ କାହାର ଋଣୀ ନୁହେଁ। ଋଣୀ ତ ନାହିଁ ଆର ଜନ୍ମରେ, କିନ୍ତୁ ଏଇ ଜନ୍ମରେ ଯଦି ପୁଣି ଋଣୀ ହେଇଗଲେ ଋଣୀ ହେଇଯିବେ। ସେଥିପାଇଁ କି ଯାହାଠାରୁ ଯେତିକ ନେଉଛନ୍ତି ତାର କେଉଁ ବାଟରେ ରିଟର୍ଣ୍ଣ କରିନିଅନ୍ତୁ। ଭାବନ୍ତୁ ନାହିଁ ତାର ଡ୍ୟୁଟି ସେ ଦେଲା। ଫାଷ୍ଟ ହେଉଛନ୍ତି ମା ବାପା। ମା ବାପାଙ୍କ ଡ୍ୟୁଟି ଖାଇବା, ପିନ୍ଧିବା, ପଢ଼େଇବା, ପଇସା ଦେବେ, ଠିକ୍ ଅଛି। କିନ୍ତୁ ପିଲାର ତ ଡ୍ୟୁଟି ଅଛି କିଛି, ମା ବାପାଙ୍କୁ ସେବା କରିବ, ଭଲ କଥା କହିବ, କେତେବେଳେ ତ ସେବା ଦେବ, ନହେଲେ ଆପଣ ଋଣୀ ହେଇକି ରହିଯିବେ। 6 ହାଉସ୍ର ରହିଲା ପୀଡ଼ା ଆପଣଙ୍କର ସବୁ ଋଣର, ଯେମିତି ବ୍ୟାଙ୍କରେ ପଇସା ସବୁ ଯେମିତି ସଞ୍ଚିତ କରିକି ରଖନ୍ତି, ସେମିତି ଋଣର ବି ସବୁ ସଞ୍ଚିତ ହେଇକି ରହିଥାଏ। ଧର ଆପଣଙ୍କୁ କୌଣସି ବ୍ୟକ୍ତି ବହୁତ ହେଲ୍ପ କରୁଛି, ଆପଣ ଭାବିବେ ତାର ବହୁତ ପଇସା ଅଛି, ସେ ତାର କଲା, କ'ଣ ଅସୁବିଧା? ଯାହା ବି ହେଲେ ସିଏ ରେସିପ୍ରୋକାଲି ତାର ପ୍ରାଇସ୍ ଦେବେ। କିଏ କିଛି ବି ଦଉ, ଉପହାର ଦେଲେ ବି ରିଟର୍ଣ୍ଣ ଉପହାର ଦିଅନ୍ତୁ। କାହାର ଋଣୀ କେବେ ହୁଅନ୍ତୁ ନାହିଁ। କାହାର ଅନ୍ନ ଖାଇଲା ମାନେ, କାହାର ଭୋଜିକି ଯାଇଛନ୍ତି ଆପଣ, ଅନ୍ନ ଖାଇକି ପଳେଇ ଆସିଲେ, କିଛି ଗିଫ୍ଟ ଦେଲେନି, କହେ ଜାଣିପାରିବନି, କିଛି ଦେଲେନି ବି, ସେଠି ବି ଆପଣଙ୍କର ଧର୍ମ କିଛି ସେ ତା ପାଖକୁ ପଳେଇଯିବ। ଭଗବାନ ସବୁ ବାଲାନ୍ସ କରିବେ, ଆପଣ ନ କଲେ ବି। ସେଥିପାଇଁ କି ଆପଣ କିଛି ନା କିଛି ଗିଫ୍ଟ ଦେଇଦେଲେ, ଯେଉଁ ଖାଉଛନ୍ତି, ଯେଉଁ ଅନ୍ନ ଖାଇଲେ ତାର ଫ୍ରିରେ, ଆର କିଛି ଆପଣଙ୍କର ଅସୁବିଧା ହେବ ନାହିଁ। ନହେଲେ ଆପଣଙ୍କର ଧର୍ମ କିଛି ଦିଆହେବ, ଆପଣ ଦେବେ, ନହେଲେ ନେଚର ଦେଇଦେବ କାହାକୁ। ଧର ଋଣୀ ହେଇଗଲେ କାହାର, ଆପଣ ପଇସା ନେଲେ, ଖାଇଲେ, ପିଇଲେ, ଏନ୍ଜୟ କଲେ, ବହୁତ ଜଣଙ୍କର ପଇସା ଦେଲେନି, ଦେଲେ ନାହିଁ, କିଛି ଫୋନ୍ ଅଫ୍ କରିଦେଲେ କି ଆପଣ ଶୁଣିଲେନି, ଆହୁରି ଝଗଡ଼ା କଲେ। ସେ ବ୍ୟକ୍ତିଟା ବହୁତ ସରଳ ଲୋକ, ଶାନ୍ତ ଲୋକ, ଝଗଡ଼ା କରିପାରିବନି, ନିଜେ ମନ ଦୁଃଖରେ ରହିଲା। ତାର ଯେଉଁ ଦୁଃଖ ହାଇ ପଡ଼ିବ, ନିଶ୍ଚୟ ଆପଣଙ୍କର କିଛି ନା କିଛି ଅନର୍ଥ ହେବ। ଆପଣ କେଉଁ ଜନ୍ମରେ କେବେ ବି ହେଉ କେଉଁ ବାଟରେ ଫେରେଇବେ। ଯଦି ନ ଫେରେଇଲେ, ଯେଉଁ ବ୍ୟକ୍ତି ଦେଇଦେଇଛି ତାକୁ ଇନଭର୍ସ କେଉଁ ବାଟରେ ଦେଇଦେବ। ସବୁର ବାଲାନ୍ସ ହୁଏ। ଋଣ ଯଦି ଆପଣ ଯଦି ଋଣୀ ଅଛନ୍ତି, ବହୁତ ଲୋନ୍ କରିଛନ୍ତି, ଋଣ ସୁଝି ପାରୁନାହାନ୍ତି, କିଛି ସୁନ୍ଦର ଟିପ୍ସ କହୁଛି ଆପଣଙ୍କୁ। ମଙ୍ଗଳବାର ଦିନ ଆପଣ ଗୋଟେ ମଙ୍ଗଳ ଯନ୍ତ୍ର ଆଣିବେ। ମଙ୍ଗଳ ଯନ୍ତ୍ରକୁ ପଞ୍ଚାମୃତରେ ଧୋଇଦେବେ, ଲାଲ ସାଲୁକନା ଉପରେ ରଖିବେ, ସିନ୍ଦୁର ଲଗାଇଦେବେ, ଲାଲ ଫୁଲ ଦେବେ। ଗୋଟେ ଫୁଲ ଧରିକି, ଲାଲ ଫୁଲ ଧରିକି ଓଁ ଅଙ୍ଗାରକାୟ ନମ ଏଇ ମନ୍ତ୍ରକୁ 9 ଥର କିମ୍ବା 108 ଥର ଜପ କରିକି ସେ ମଙ୍ଗଳ ଯନ୍ତ୍ରରେ ପୂଜା କରିବେ। ଗୋଟେ ଗଣେଶ ଯନ୍ତ୍ର ବି ଆଣିବେ। ଗଣେଶ ଯନ୍ତ୍ରକୁ ଆପଣ ପଞ୍ଚାମୃତରେ ଧୋଇକି ଲାଲ କପଡ଼ାରେ ରଖିକି ଓଁ ଗଂ ଋଣ ହର୍ତ୍ତାୟ ନମ ଏଇ ମନ୍ତ୍ରକୁ 9 ଥର କିମ୍ବା 108 ଥର ଜପ କରିକି ମଙ୍ଗଳ ଗଣେଶ ଯନ୍ତ୍ରକୁ ପୂଜା କରିବେ। ଗଣେଶ ଯନ୍ତ୍ର, ମଙ୍ଗଳ ଯନ୍ତ୍ର, ଏଇ ଦୁଇଟା ଯନ୍ତ୍ରକୁ ଯଦି ଆପଣ ମଙ୍ଗଳବାର ସ୍ପେଶାଲି ପୂଜା କରିବେ, ମଙ୍ଗଳଙ୍କର ସ୍ତୋତ୍ର ପାଠ କରିବେ, ଋଣ ମୋଚନ, ଲକ୍ଷ୍ମୀ ନୃସିଂହ ସ୍ତୋତ୍ର, ୟାକୁ ଯଦି ପାଠ କରିବେ, ଆପଣଙ୍କର ଧୀରେ ଧୀରେ ଋଣ ପରିଶୋଧ ହେବ। ତା ସହିତ ମଙ୍ଗଳବାର ଚେଷ୍ଟା କରିବେ ଋଣ ଦେବା ପାଇଁକି। ମଙ୍ଗଳବାର କେବେ ଋଣ କାମ କରିବେ ନାହିଁ, ତାହେଲେ ଋଣ ମୁକ୍ତି ହେବେ। ଇଏ ତ ଅର୍ଥ ସମ୍ବନ୍ଧିତ ହେଲା। କିନ୍ତୁ ଯଦି ଆପଣ କର୍ମର ଋଣୀ, ସ୍ନେହର ଋଣୀ, ବାକ୍ୟର ଋଣୀ ଅଛନ୍ତି କିମ୍ବା କେଉଁଥର ଋଣୀ ଅଛନ୍ତି, ସେବାର ଋଣୀ, ଆପଣଙ୍କୁ ବହୁତ ସେବା ମିଳିଛି, ଆପଣ ତାକୁ ହେଲ୍ପ କଲେନି, ତାହେଲେ ବି ଆପଣଙ୍କୁ ବି ପୀଡ଼ା ମିଳିବ। ଏଣୁ ଯେଉଁ ପ୍ରକାରେ ଆପଣଙ୍କୁ ଜଣେ ସହଯୋଗ କରୁଛି, ତାର ରିଟର୍ଣ୍ଣ ଦେଇଦିଅନ୍ତୁ, ଋଣୀ ହେଇକି ରୁହନ୍ତୁ ନାହିଁ। କେଉଁ ଜନ୍ମରେ କେଉଁ ଜନ୍ମରେ ଆପଣ ସୁଝିବେ, ମଙ୍ଗଳ ଆପଣଙ୍କର ଜାତକରେ ଖରାପ ହେଇଯିବ। ଆଉ ଋଣୀ ଅଛନ୍ତି କି ନାହିଁ ଜାଣିବେ, ଆଉ ଆପଣଙ୍କର ଋଣ ସୁଝିବା ପାଇଁକି ଜାତକର 6 ହାଉସ୍ର ପ୍ରତିକାର କରନ୍ତୁ, ଆପଣ ଋଣରୁ ମୁକ୍ତି ମିଳିବ।